ମତେ ମାରନ୍ତୁନି ଆଉ।
ତୁମେ ଯଦି ଶବମାନଙ୍କୁ ନ ଫେରାଇଛୁ, ଚାଲ, ଶବ କାନ୍ଧରେ ବହି ଏ ମଶାଣିକୁ ନେଇ ଆସିଛି। ଶବ ଦାହ କରିବୁ।
ଜୀବନ ଏମିତି ମୁଠାଏ ନିଶ୍ୱାସ। ଗୋଟେ ମାଟି ଦୀପ, ଖଣ୍ଡିଏ ସଳିତା, ଚଳିଲେ କେତେ କେତେ, ମରିଲେ କେତେ।
ବାବୁ, ମତେ ମାରନ୍ତୁନି ବାବୁ, ମରିଯିବି ବାବୁ, ମତେ ଆଉ ମାରନ୍ତୁନି। ଏ ରାତ୍ର ପ୍ରଭାତ ହେବା ମାତ୍ରେ ଗୋଟିଏ ବଡ଼ ଘରର ଶବ ଆସିବ। ମୋଟା ଅଙ୍କର।
କଣ କରିବି? ଏ ମଶାଣି ଭୂଇଁରେ ମତେ ଭାରି ଡର ଲାଗୁଛି। ଏବେ କେହି କୁଆଡେ ଦେଖା ଯାଉନାହାନ୍ତି। କଣ କରିବି ମୋ ଧନ ନିଘ ନିଦରେ ଶୋଇଯାଇଛି। ଜମା ତାକୁ ଡର ଭୟ ଲାଗୁନି। କଣ କରିବି ମୋ? ଏ ମଶାଣି ଭୂଇଁରେ କେହି କୁଆଡେ ଦେଖା ଯାଉନାହାନ୍ତି। କେମିତି ମୁଁ ଶବଦାହ କରିବି? ମୁଁ କେମିତି କରିବି ମୁଁ? ନାଇଁ, ଏଇ ମଶାଣି ଭୂଇଁରେ ନିଶ୍ଚୟ କେହି ଥିବେ, ନିଶ୍ଚୟ ମୋ ଡାକ ଶୁଣିବେ। ଏ ବାବୁ, ବାବୁ, ଏ ବାବୁ!
ଏ ନାରୀ, କାହାକୁ ଖୋଜୁଛ?
ଏ ବାବୁ, ମୁଁ ଡାକୁଥିଲି, ମୋ ଶବଦାହ ଟିକେ କରିଦେବ।
ନାରୀ, ତୁମ ପାଖରେ କଉଡ଼ି ଅଛି?
କଉଡ଼ି ଆଣିନି ବାବୁ, କଣ କରିବି ମୁଁ? ମୁଁ ତ ଗୋଟାଏ ହତଭାଗିନୀ।
କଉଡ଼ି ନ ନେଇ ସେ ଶବକୁ କେବେ ଦାହ କରିବିନି।
ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ମୋ ପୁତ୍ରର ଟିକେ ଶବଦାହ କରିଦିଅନ୍ତୁ।
ତମେ ଗୋଟେ କାମ କରିପାରିବ ନାରୀ? ଆଣିଥିବା ଶବଟିକୁ ରଖି ଯାଅ, ବୁଲି ବୁଲି ତୁମେ ଭିକ୍ଷା ମାଗିବ, ଅନେକ କଉଡ଼ି ମିଳିବ ନାରୀ। ଆଉ ସେ କଉଡ଼ି ତକକୁ ଆଣି ମତେ ଦବ। ଦେଖିବ ନାରୀ, କଉଡ଼ି ତକକୁ ନେଇ ସାରିଲା ପରେ ସେ ଶବଟିକୁ ମୋ ନିଜ ହାତରେ ଦାହ କରିଦେବେ ନାରୀ। ଆସୁଛି।
ଠିକ ଅଛି।
କଉଡ଼ି ଆଦାୟ କରି ଡାକିବ ସିଲୁ।